ମୁଁ ଶ୍ରୀ ରଘୁନାଥ ଦାସ। ମୁଁ ଆପଣମାନଙ୍କୁ ନେଇଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଆପଣଙ୍କର ରାଜନଗର ଅଞ୍ଚଳ ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ରାଜନଗର ଯେଉଁ ପଞ୍ଚାୟତ, ଯେଉଁ ମହିଷାସୁର ପାଖାପାଖି ରହିଛି, ଯେଉଁ କେଶୀ ମଣ୍ଡପ ରହିଛି, ମୁଁ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ରାଜନଗର ଅଞ୍ଚଳର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କର ଯେଉଁ ଚିଲିକା ଡେଭଲପମେଣ୍ଟ ଅଥରିଟି ରହିଛି, ଆପଣଙ୍କର ତା'ର ସିନିୟର ସାଇଣ୍ଟିଷ୍ଟ, ବୈଜ୍ଞାନିକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ କର୍ମଶାଳା, ଯେଉଁ ଭିତରକନିକା ଜୈବ ବିବିଧତାର ଯେଉଁ ଅବକ୍ଷୟ ସମ୍ପର୍କରେ ଯେଉଁ ଆଲୋକପାତ କରାଯାଉଥିଲା, ଯେଉଁ ଆଲୋଚନା କରାଯାଉଥିଲା, ଏଥିରେ ଆପଣଙ୍କର ମୁଖ୍ୟ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ପଲ୍ଲିଶ୍ରୀ, ଯେଉଁ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁ ରହିଛି, ସ୍ୱେଚ୍ଛାସେବୀ ସଂଗଠନ ରହିଛି, ତାର ମଧ୍ୟ ସଦସ୍ୟ ଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ରାଜନଗର ଅଞ୍ଚଳରେ ଯେଉଁ ଭିତରକନିକା ଅବସ୍ଥିତି ରହିଛି, ମୁଁ ସେଥିପାଇଁ ସମସ୍ତ ଯେଉଁ ଉପସ୍ଥିତ ଥିବା ଜନପ୍ରତିନିଧି ଯେଉଁ ପଞ୍ଚାୟତ ସ୍ତରରୁ ଆସନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ମୁଁ ଆପଣମାନଙ୍କୁ କହିବି ଯେ ରାଜନଗର ଯେଉଁ ଜନବସତି ରହିଛି, ଯେଉଁ ଭିତରକନିକା ଅଞ୍ଚଳରେ ଏହାର ଯେଉଁ କର୍ମଶାଳା କରାଗଲା, ଏଥିପାଇଁ ଆପଣଙ୍କର ଯେଉଁ ଚିଲିକା ଡେଭଲପମେଣ୍ଟ ଅଥରିଟି ରହିଛନ୍ତି ଏବଂ ଯେଉଁ ଆପଣଙ୍କର ପଲ୍ଲିଶ୍ରୀ ଯେଉଁ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ ରହିଛି, ସେମାନଙ୍କୁ ମଧ୍ୟ ମୁଁ ଆଜି ସାଧୁବାଦ ଜଣାଇବି, ଧନ୍ୟବାଦ ମଧ୍ୟ ଜଣାଇବି। କାହିଁକି ନା ଏପର୍ଯ୍ୟନ୍ତ ଭିତରକନିକାର ଯେଉଁ ଜୈବ ବିବିଧତାର ଯେଉଁ ଅବକ୍ଷୟ ହେଉଛି, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ଥାନୀୟ ଯେଉଁ ଆପଣଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ଯେଉଁ ବନଖଣ୍ଡ ଅଧିକାରୀମାନେ ରହିଛନ୍ତି, ଏ ବାବଦରେ ସାଧାରଣ ଲୋକ ଏବଂ ଜନପ୍ରତିନିଧିଙ୍କ ସହିତ କୌଣସି ସମ୍ପର୍କରେ ଆଲୋଚନା ନକରି ଏବଂ ସରକାର ଯେଉଁ ଯାହା ଭିତରକନିକାର ଯେଉଁ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ୱାର୍କ ବା କାମ ପଦକ୍ଷେପ ନେଉଛନ୍ତି, ସେସବୁ ଜନସାଧାରଣଙ୍କ ଅବଗତି ନ କରିକି ଏସବୁ ଯେଉଁ କାର୍ଯ୍ୟ ହେଉଛି, ଏଥିରେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆଜି ଯେଉଁ କର୍ମଶାଳାର ଯେଉଁ ଆୟୋଜନ ଥିଲା, 30 ବର୍ଷ ପୂର୍ବର ଭିତରକନିକା ଏବଂ 30 ବର୍ଷ ପରେ ଏଇ ଯେଉଁ ଭିତରକନିକାର ଯେଉଁ ଜୈବ ବିବିଧତା ଯେଉଁ ଅବକ୍ଷୟ ହେଉଛି, ଇଏ ସମ୍ପର୍କରେ ଯେଉଁ ଆଜି ଯେଉଁ ଆଲୋଚନା ଚକ୍ର, ଯେଉଁ କର୍ମଶାଳା ହେଇଛି, ଏଥିରେ ଅନେକ ଲୋକପ୍ରତିନିଧି ଯେଉଁ ପଞ୍ଚାୟତ ସ୍ତରରୁ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ମତ ମଧ୍ୟ ରଖିଛନ୍ତି। ଏବଂ ଆଶା କରିବି ଏଇ ଯେଉଁ ଆପଣଙ୍କର ଯେଉଁ କର୍ମଶାଳାର ଯେଉଁ ଆୟୋଜନ କରିଛନ୍ତି, ଆପଣଙ୍କର ପଲ୍ଲିଶ୍ରୀ ଯେଉଁ ଦୁର୍ଗା ପ୍ରସାଦ ବାବୁ ଯେଉଁ କରିଛନ୍ତି ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟିର ଯେଉଁ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ମୁଁ ଅବଗତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଜନପ୍ରତିନିଧି ଏବଂ ସମଗ୍ର ରାଜନଗର ଅଞ୍ଚଳ ତରଫରୁ ମୁଁ ଜଣେ ସାଧାରଣ କର୍ମୀ ଭାବରେ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଏହାକୁ ନିଶ୍ଚିତ ଭାବରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଏବଂ ଏହାର କିଭଳି ଭାବରେ ଏ ଯେଉଁ ଜୈବ ବିବିଧତା ଯେଉଁ ଆପଣଙ୍କର ରହିଛି, ଜୈବ ମଣ୍ଡଳ ରହିଛି, ଏହାର କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ସଚେତନ ଲୋକମାନଙ୍କୁ କରି ଏହାକୁ ନିଶ୍ଚିତ ଭାବରେ କିଛି ଆଗକୁ ନେବା ପାଇଁ ଏବଂ ରାଜନଗରକୁ ବିକାଶ କରିବା ପାଇଁ ନିବେଦନ କରିବି। ରଖୁଛି, ନମସ୍କାର।